ବାଙ୍କି ନିର୍ବାଚନ ମଣ୍ଡଳୀର କଳାପଥର ଅଞ୍ଚଳର ସାମାଜିକ ଅନୁଷ୍ଠାନ ପ୍ରତୀକ୍ଷା ସାହିତ୍ୟ ଓ ସେବା ପ୍ରତିଷ୍ଠାନ ତରଫରୁ ତାର ଚତୁର୍ଥ ସ୍ବନକ୍ଷତ୍ର ଉତ୍ସବ ଉପଲକ୍ଷେ କଳାପଥର ଧଳାପଥର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରତୀକ୍ଷା ସାହିତ୍ୟ ପ୍ରତିକାର ସମ୍ପାଦକ ସୁବ୍ରତ କୁମାର ନାୟକଙ୍କ ଆୟୋଜିତ ଉତ୍ସବରେ ଅତିଥି ଭାବେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର ଅତିଥି ଭାବେ ଯୋଗଦାନ କରି ଫିତା କାଟି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଅବସରରେ ସତ୍ୟବ୍ରତ ଦାସ, ପ୍ରଶାନ୍ତ କୁମାର କର ଏବଂ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଶିକ୍ଷକ ତଥା ପ୍ରକୃତି ବନ୍ଧୁ ରାଜକିଶୋର ପାଣିଗ୍ରାହୀ, ଶିକ୍ଷାବିତ୍ ବସନ୍ତ କୁମାର ନାୟକ ଯୋଗଦେଇ ରକ୍ତଦାନ ମହତଦାନର ସଚେତନତା ବାର୍ତ୍ତା ଯୁବ ସମାଜ ଉଦ୍ଦେଶ୍ୟରେ ନିଜ ବକ୍ତବ୍ୟରେ ପ୍ରଦାନ କରିଥିଲେ। ବେଗୁନିଆ ବ୍ଲକର ଦୈନିକ ଖବରକାଗଜ ପ୍ରତିନିଧି ସାମ୍ବାଦିକ ଯୋଗେଶ ଚନ୍ଦ୍ର ପଣ୍ଡାଙ୍କ ଆବାହନରେ ଖୋର୍ଦ୍ଧା ରକ୍ତ ଭଣ୍ଡାରର ସହଯୋଗରେ ସ୍ୱେଚ୍ଛାସେବୀଙ୍କଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ସର୍ବପ୍ରଥମେ ବାଙ୍କି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସର ସଭାପତି ବିଭୂତି ଭୂଷଣ ଦଳସିଂ ରାୟ ରକ୍ତଦାନ କରିଥିଲେ। ଗ୍ରାମାଞ୍ଚଳରେ ଏପରି ଏକ କାର୍ଯ୍ୟକୁ ଉତ୍ସାହିତ କରିବାକୁ ଯାଇ 12 ଜଣ ସଂଗଠନ ସଦସ୍ୟ ରକ୍ତଦାନରେ ସାମିଲ ହୋଇଥିଲେ। ପଦ୍ମନାଭ ସ୍ୱାଇଁ, ସୁନୀଲ ପ୍ରହରା, ତପନ କୁମାର ସ୍ୱାଇଁ, ସୋମନାଥ ପ୍ରଧାନ, ତ୍ରିନାଥ ସାମନ୍ତରାୟ, ସତ୍ୟଜିତ ସାହୁ, ମାନସ କୁମାର ସାହୁ, ଅଧ୍ୟାପିକା ମମତା ଜେନା ପ୍ରମୁଖ ରକ୍ତଦାନ କରିଥିଲେ। ପ୍ରତୀକ୍ଷାର ବିଭିନ୍ନ ପ୍ରକାର ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ବାଙ୍କିର ଅଗ୍ରଣୀ ସାମ୍ବାଦିକ ସଂଘ ଚର୍ଚ୍ଚିକା ସଂଘର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ସଂଗଠନ ସଦସ୍ୟା ତନୁଶ୍ରୀ ସାମନ୍ତରାୟ, ସୁଶ୍ରୀ ଅଭିଲିପ୍ସା କୁମାରୀ, ଝୁନାରାଣୀ ବେହେରା, ସ୍ମୃତିରାଜ ନାୟକ ପ୍ରମୁଖ ରକ୍ତଦାନ ଶିବିରର ପ୍ରତିଟି କାର୍ଯ୍ୟକୁ ସହଯୋଗ କରିଥିଲେ। ବାଙ୍କିରୁ ବିଶ୍ୱଜିତ ବିଶ୍ୱାଳଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।